ପ୍ରେମ ଏକ ଏମିତି ଭାବନା ହୋଇଥାଏ, ଯାହାକୁ ଆପଣମାନେ କେବେ ନା କେବେ ତ ନିଶ୍ଚିତ ଫିଲ୍ କରିଥିବେ। ପ୍ରେମ ହେଇଥାଏ ଏମିତି, ଯେବେ କାହା ସହ ପ୍ରେମ ହୋଇଯାଇଥାଏ ନା, ତ ସାରା ଦୁନିଆ ଭଲ ଲାଗିଥାଏ। ଆଉ ଯେବେ ପ୍ରେମରେ ଧୋକା ମିଳିଥାଏ, ଆମ ପାଇଁ ସମସ୍ତେ ଖରାପ ହୋଇଯାଆନ୍ତି। କାହା ଉପରେ ବି ଦ୍ୱିତୀୟ ଥର ପାଇଁ ଭରସା କରିବା ମୁସ୍କିଲ ହେଇଯାଇଥାଏ। କିନ୍ତୁ ପ୍ରଥମେ ପ୍ରଥମେ ଆମେ ବହୁତ ଶୀଘ୍ର ଭରସା କରି ନେଇଥାନ୍ତି, କାହିଁକି ନା ଆମର ପ୍ରେମ ସତ ହୋଇଥାଏ। କିନ୍ତୁ ଯେତେବେଳେ କେହି ଆମ ସହ ଟାଇମ୍ ପାସ୍ କରିବାକୁ ଲାଗିଥାନ୍ତି, ଆମ ପାଖରୁ ଦୂରେଇ ଯିବାକୁ ଲାଗିଥାନ୍ତି, ଆମକୁ ଛାଡ଼ିଦେବା କଥା କହିବାକୁ ଲାଗିଥାନ୍ତି, ତ ଆମକୁ ବହୁତ ଖରାପ ଲାଗିଥାଏ। ବନ୍ଧୁମାନେ, ଆଜି ଆମେ ଜାଣିବା ଟାଇମ୍ ପାସ୍ ଭଲ ପାଇବାକୁ କେମିତି ଆପଣ ଜାଣିପାରିବେ, କେମିତି ଜାଣିବେ ସାମ୍ନାବାଲା ବା ସାମ୍ନାବାଲି ଆପଣଙ୍କ ସାଥିରେ ଟାଇମ୍ ପାସ୍ କରୁଛନ୍ତି ନା ସତରେ ଆପଣଙ୍କୁ ପ୍ରେମ କରୁଛନ୍ତି। ତ ଆଜି ମୁଁ ଆପଣଙ୍କୁ ଏମିତି ତିନୋଟି ତରିକା ଶିଖେଇବି, ଯାହାଦ୍ୱାରା ଆପଣ ତୁରନ୍ତ ବୁଝିପାରିବେ କି ସାମ୍ନାବାଲା ଆପଣଙ୍କୁ ସତରେ ପ୍ରେମ କରୁଛନ୍ତି ନା ଆପଣଙ୍କ ସହ ଟାଇମ୍ ପାସ୍ କରୁଛନ୍ତି। ପ୍ରଥମ ତରିକା ହେଉଛି, ଆପଣ ଆପଣଙ୍କର ପାର୍ଟନରକୁ ଅଧିକା ଭଲ ପାଇବା ଆରମ୍ଭ କରିଦିଅନ୍ତୁ, ତାଙ୍କର ଅଧିକା କେୟାର କରିବା ଆରମ୍ଭ କରିଦିଅନ୍ତୁ। ଆପଣଙ୍କୁ ଅଚାନକ ଭାବରେ ଲିମିଟରୁ ଅଧିକା ଭଲ ପାଇବା ତାକୁ ଦିଅନ୍ତୁ, ନିଜର ଭଲ ପାଇବାକୁ ସୀମା ବାହାରେ କରିଦିଅନ୍ତୁ। ଯେମିତିକି ଅଧିକା କଥା ହେବା, ଅଧିକା ଭଲ ପାଇବା, ଅଧିକା ଭଲ ପାଇବା ବୋଲି ଦେଖେଇବା, ତାକୁ ଭଲ ପାଇବା ଫିଲ୍ କରାଇବା, ତାଙ୍କୁ ମିଠା ମିଠା କଥା ହେବା ତାଙ୍କ ସହିତ। ତାଙ୍କୁ ଆପଣ ଏମିତି ଦେଖାନ୍ତୁ କି ଯେମିତି ଆପଣ ତାଙ୍କୁ ବହୁତ ଅଧିକା ଭଲ ପାଉଛନ୍ତି। ଯଦି ସେ ଆପଣଙ୍କୁ ପ୍ରକୃତରେ ପ୍ରେମ କରୁଥିବେ ନା, ସତରେ ପ୍ରେମ କରୁଥିବେ ନା, ତ ତାଙ୍କୁ ବହୁତ ଖୁସି ମିଳିବ, ସେ ବହୁତ ଖୁସି ହେଇଯିବେ। ଆଉ ସେ ବି ଆପଣଙ୍କୁ ଅଧିକା ଭଲ ପାଇବାକୁ ଲାଗିବେ, ଆପଣଙ୍କୁ ନିଜଠାରୁ ଅଧିକା ଭଲ ପାଇବାକୁ ଲାଗିବେ, ବହୁତ ଅଧିକା। ଯଦି ସେ ଆପଣଙ୍କ ସହ ଟାଇମ୍ ପାସ୍ କରୁଥିବେ ନା, ତାଙ୍କୁ କୌଣସି ବି ଫରକ ପଡ଼ିବନି। ସେ ଖାଲି ଆପଣଙ୍କୁ ଫ୍ରି ଥିବା ଟାଇମ୍ରେ ହିଁ କଲ୍ କରିବେ। ସେ ଆପଣଙ୍କର ପ୍ରକୃତ ଭଲ ପାଇବାକୁ ଆଉ ଲିମିଟ୍ ଠାରୁ ଅଧିକ ଭଲ ପାଇବାକୁ ଇଗ୍ନୋର କରିବେ। ଆପଣଙ୍କ କଲ୍କୁ ମଧ୍ୟ ଶୀଘ୍ର ଉଠେଇବେ ନାହିଁ, ଆଉ ଆପଣଙ୍କର ମେସେଜର ରିପ୍ଲାଏ ଦେବା ମଧ୍ୟ ସେ ଜରୁରୀ ଭାବିବେନି। କାହିଁକିନା ଟାଇମ୍ ପାସ୍ କରୁଥିବା ଲୋକମାନେ ଏତେ ଭଲ ପାଇବା ହଜମ ହିଁ କରିପାରିନଥାନ୍ତି। ଯଦି ଆପଣଙ୍କର ଭଲ ପାଇବା ଆପଣଙ୍କ ବଢ଼ାଇବା ଦ୍ୱାରା, ଆପଣ ଯେଉଁ ତାଙ୍କୁ ଭଲ ପାଉଛନ୍ତି, ଆପଣ ଯଦି ଆପଣଙ୍କର ଭଲ ପାଇବାକୁ ବଢ଼ାଉଛନ୍ତି, ଯଦି ଆପଣଙ୍କର ପାର୍ଟନରଙ୍କ ଭଲ ପାଇବା କମ୍ ହେଇଯାଉଛି ଆପଣଙ୍କର ଭଲ ପାଇବା ବଢ଼ାଇବା ଦ୍ୱାରା, ବା ସେମିତି ହିଁ ରହିଯାଉଛି ଯେମିତି ଆଗରୁ ହିଁ ଥିଲା, ତାଙ୍କୁ କିଛି ଯଦି ଫରକ ପଡ଼ୁନାହିଁ, ତ ତୁରନ୍ତ ଆପଣ ବୁଝିଯାଆନ୍ତୁ ତାଙ୍କର ପ୍ରେମ ହିଁ ଟାଇମ୍ ପାସ୍। ସେ ଆପଣଙ୍କୁ ପ୍ରକୃତ ପ୍ରେମ କରୁନାହାନ୍ତି, ଆପଣଙ୍କ ସହ ଟାଇମ୍ ପାସ୍ କରୁଛନ୍ତି। ଆସନ୍ତୁ ଜାଣିବା ବନ୍ଧୁମାନେ ଦ୍ୱିତୀୟ ତରିକା ବିଷୟରେ। ଦ୍ୱିତୀୟ ତରିକା ହେଉଛି କି ଆପଣଙ୍କ ପାର୍ଟନରଙ୍କୁ ଜାଣତରେ ହେଉ ବା ଆପଣଙ୍କର ଅଜାଣତରେ ହେଉ କିଛି ଏମିତି କହିଦିଅନ୍ତୁ ଯେମିତି ତାଙ୍କୁ ଖରାପ ଲାଗୁ ବା ତାଙ୍କର ହୃଦୟ ଭାଙ୍ଗିଯାଉ ବା ଆପଣଙ୍କ କଥା ତାଙ୍କୁ ହର୍ଟ ଲାଗିଥାଏ ଆଉ ସେ କାନ୍ଦିବାକୁ ଲାଗନ୍ତି। କିନ୍ତୁ ଆପଣଙ୍କୁ ସେ କିଛି ବି କୁହନ୍ତି ନାହିଁ। ଆପଣ ଯାହା ବି କୁହନ୍ତି, ଆପଣ ତାଙ୍କୁ ତାଙ୍କର ହୃଦୟକୁ ଭାଙ୍ଗି ଦିଅନ୍ତି, ତାଙ୍କୁ ହର୍ଟ କରନ୍ତି, କିନ୍ତୁ ସେ ଆପଣଙ୍କୁ କିଛି ବି କୁହନ୍ତି ନାହିଁ। ତ ତାଙ୍କର ଭଲ ପାଇବା ଆପଣଙ୍କ ପାଇଁ ସତ ହିଁ ହେଇଥାଏ। କିନ୍ତୁ ଆପଣ ତାଙ୍କ ସାଥିରେ ଏମିତି ସବୁବେଳେ କରନ୍ତୁ ନାହିଁ, କିନ୍ତୁ ଗୋଟିଏ ଥର ଏହାକୁ ନିଶ୍ଚିତ ଟ୍ରାଏ କରନ୍ତୁ। ଯଦି ତାଙ୍କର ପ୍ରେମ ଟାଇମ୍ ପାସ୍ ହେଇଥିବ, ତ ସେ ଆପଣଙ୍କୁ ହୃଦୟରୁ ଭଲ ପାଇବେନି। ଆପଣ ତାକୁ ଗୋଟିଏ କଥା ଶୁଣେଇଲେ ନା, ସେ ଆପଣଙ୍କୁ 10ଟି କଥା ଶୁଣେଇ ଦେବେ। ଆପଣ ତାଙ୍କଠାରେ ଗୋଟିଏ କମି ବାହାର କରିବେ ଯଦି, ସେ ଆପଣଙ୍କର 10ଟି କମିକୁ ବାହାର କରିଦେବେ। ଆଉ ଆପଣ ତାଙ୍କର ଗୋଟିଏ ବି ଭୁଲକୁ ଗଣିବେ ନା, ସେ ଆପଣଙ୍କର 10ଟି ଭୁଲକୁ ବି ଗଣେଇ ଦେବେ ଆପଣଙ୍କୁ। ଆପଣଙ୍କ ପାଇଁ କେବେ ବି କାନ୍ଦିବେନି ସେ, ତାଙ୍କ ଆଖିରୁ କେବେ ବି ଲୁହ ଝରିବନି ଆପଣଙ୍କ ପାଇଁ। ସେ ଆପଣଙ୍କର ବି ମନକୁ ବି ଦୁଃଖ ଦେବେ, ଆପଣଙ୍କୁ ହର୍ଟ କରେଇବେ, ଆପଣଙ୍କୁ ମନକୁ ବହୁତ ଦୁଃଖ ଦେବେ, କିନ୍ତୁ ତାଙ୍କୁ କିଛି ବି ଫରକ ପଡ଼ିବନି। ସେ ଆପଣଙ୍କୁ ବି ଉଲ୍ଟା ସିଧା କହିବେ। ତାଙ୍କର ହୃଦୟରେ ଆପଣଙ୍କ ପାଇଁ କେତେ ଭଲ ପାଇବା ଅଛି, ତାହା ଆପଣଙ୍କୁ ପରିଷ୍କାର ଜଣାପଡ଼ିଯିବ। ଆଉ ଆପଣ ତୁରନ୍ତ ବୁଝିପାରିବେ କି ସେ ଆପଣଙ୍କ ସାଥିରେ ଟାଇମ୍ ପାସ୍ କରୁଛନ୍ତି ନା ଆପଣଙ୍କୁ ସତରେ ପ୍ରେମ କରୁଛନ୍ତି। ଏବେ ଆସନ୍ତୁ ବନ୍ଧୁ, ଜାଣିବା ଲାଷ୍ଟ ତରିକା ବିଷୟରେ। ତୃତୀୟ ତରିକା ହେଉଛି କି ଯଦି ଆପଣଙ୍କର ପାର୍ଟନର ବା ଆପଣଙ୍କର ପ୍ରେମିକା କିଛି ଏମିତି କରୁଛନ୍ତି ଯାହା ଆପଣଙ୍କୁ ପସନ୍ଦ ନୁହଁ, ଆଉ ଆପଣ ତାଙ୍କୁ ରାଣ ଦିଅନ୍ତି କି ତୁମେ ପ୍ରମିସ୍ କର କି ତୁମେ ଏମିତି ଦ୍ୱିତୀୟ ଥର ଆଉ କେବେ ବି କରିବନି, ଆଉ ସେ ଆପଣଙ୍କର ପ୍ରମିସ୍ର ମୂଲ୍ୟ ରଖିଥାଏ, ଆଉ ସେଇ ପ୍ରମିସ୍ ଭାଙ୍ଗିବା ପୂର୍ବରୁ ସେ 10 ଥର ଭାବିଥାନ୍ତି, ତ ସେ ଆପଣଙ୍କୁ ସତ ପ୍ରେମ କରିଥାନ୍ତି। ଯଦି ତାଙ୍କୁ ଆପଣଙ୍କର ରାଣରୁ କୌଣସି ଫରକ ପଡ଼ିନଥାଏ, ସେ ଆପଣଙ୍କର ରାଣକୁ ମାନି ହିଁ ନଥାନ୍ତି, ସବୁବେଳେ କରିଥିବା ପ୍ରମିସ୍କୁ ଭାଙ୍ଗି ଦେଇଥାନ୍ତି, ଆପଣଙ୍କ ଦ୍ୱାରା ତାଙ୍କୁ ଦିଆଯାଇଥିବା ରାଣ ତାଙ୍କ ପାଇଁ କିଛି ମୂଲ୍ୟ ରଖିନଥାଏ, ତ ସେ ଆପଣଙ୍କୁ ଟାଇମ୍ ପାସ୍ ବାଲା ପ୍ରେମ କରୁଛନ୍ତି, ଆପଣଙ୍କୁ ପ୍ରକୃତ ପ୍ରେମ କରୁନାହାନ୍ତି। ଯିଏ ଆପଣଙ୍କ ମନା କଲା ପରେ ମଧ୍ୟ ସେହି ଭୁଲକୁ କରନ୍ତି, ସେ ସତ ପ୍ରେମ କେମିତି କରିପାରିବେ? ଆପଣ ତୁରନ୍ତ ବୁଝିଯାଆନ୍ତୁ କି ସେ ଆପଣଙ୍କ ସହ ଟାଇମ୍ ପାସ୍ ହିଁ କରୁଛନ୍ତି, ଆପଣଙ୍କ ସହ ପ୍ରକୃତ ଭଲ ପାଇବା ଆପଣଙ୍କୁ କରୁନାହାନ୍ତି, ଆପଣଙ୍କୁ ଭଲ ପାଉନାହାନ୍ତି ପ୍ରକୃତରେ ସେ। ଏହି ତିନୋଟି ତରିକାରୁ ଜାଣନ୍ତୁ ଆପଣଙ୍କୁ କିଏ ପ୍ରକୃତରେ ଭଲ ପାଉଛି ଆଉ ଆପଣଙ୍କୁ କିଏ ଟାଇମ୍ ପାସ୍ କରୁଛି ଆପଣଙ୍କ ସହିତ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆପଣଙ୍କର ବନ୍ଧୁମାନଙ୍କ ପାଖକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର। ଆଉ ଏମିତି ନୂଆ ନୂଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ, ଲଭ୍ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ନମସ୍କାର।